ନମସ୍କାର, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପୁରୀରେ ଅନୁଷ୍ଠିତ ହୋଇଯାଇଛି ଲୋକ ମହୋତ୍ସବ। କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ପବିତ୍ର ରଥଯାତ୍ରା ଅବସରରେ ବଡ଼ଦାଣ୍ଡରେ 48ତମ କାର୍ଯ୍ୟକ୍ରମ ଘୋଷଯାତ୍ରା ଲୋକ ମହୋତ୍ସବ 2024 ଅନୁଷ୍ଠିତ ହୋଇଥିଲା। ଆଧ୍ୟାତ୍ମିକ ଗବେଷଣାତ୍ମକ ସାହିତ୍ୟ ଓ ଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ କୈବଲ୍ୟ ସାହିତ୍ୟ ସଂସଦ ପ୍ରୟାସ ରଚିଛି ବୋଲି ପ୍ରତିଷ୍ଠାତା ଓ ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ପବିତ୍ର ରଥଯାତ୍ରା ଦିନ ଅର୍ଥାତ୍ 7 ତାରିଖରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାପତି ବିଜୟଲକ୍ଷ୍ମୀ ସାମନ୍ତରାୟ ଆଧ୍ୟାତ୍ମିକ ଭାବଧାରା ବୌଦ୍ଧିକ ଚେତନାକୁ ସମୃଦ୍ଧି କରିଥାଏ ଏବଂ ସାହିତ୍ୟ ଆଉ ସମାଜ ସେବା ସମାଜକୁ ନିୟନ୍ତ୍ରିତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବକାକଳି ପତ୍ରିକା ସମ୍ପାଦକ ଜଗତସିଂହପୁରର ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସୋନପୁରର ଆଧ୍ୟାତ୍ମିକ ପ୍ରବକ୍ତା ଡକ୍ଟର ଅନିରୁଦ୍ଧ କୁରକୁରିଆ, ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ କେନ୍ଦ୍ରାପଡ଼ାର ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ଜେନା, ପ୍ରିୟପାତ୍ର ପୁରୀର ସମ୍ପାଦକ ଶ୍ରୀଯୁକ୍ତ ବିପିନ ଦଳେଇ ଏବଂ ସମାଜସେବୀ ପୁରୀର ଶ୍ରୀଯୁକ୍ତ ଗଗନ ବିହାରୀ ପ୍ରଧାନଙ୍କ ସହିତ ଭୁବନେଶ୍ୱରର କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ଓ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଜେନା ଭଦ୍ରକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁରର ଶ୍ରୀଯୁକ୍ତ ଦୀପକ କୁମାର ନାୟକ, ଅଜୟ କୁମାର ତ୍ରିପାଠୀ ବାଲେଶ୍ୱର, ମନୋଜ କୁମାର ବାରିକ ପୁରୀ, ମାନସୀ ପ୍ରଭା ସ୍ୱାଇଁ ଜଗତସିଂହପୁର ଓ ମନୋରମା ଦାସ ଯୋଗଦାନ କରି ଆଧ୍ୟାତ୍ମିକ ଭାବନାର ଜଗନ୍ନାଥ ଓ ନନ୍ଦିଘୋଷ ରଥର ଜୟଗାନ କରି ବଡ଼ଦାଣ୍ଡ ପରିଭ୍ରମଣ କରିଥିଲେ।
କାଳିଆର ଆଜି ରଥଯାତ୍ରା।
ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ ସେବା ପ୍ରଦାନକାରୀ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟକ ସମାଜସେବୀଙ୍କ ସହିତ ବିଭିନ୍ନ ସେବା ଅନୁଷ୍ଠାନଗୁଡ଼ିକୁ ନନ୍ଦିଘୋଷ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ସାରସ୍ୱତ ସ୍ରଷ୍ଟାମାନେ ପ୍ରଦତ୍ତ ଶୀର୍ଷକ ସନାତନ ଧର୍ମରେ ଘୋଷଯାତ୍ରାର ଆଧ୍ୟାତ୍ମିକ ପ୍ରଭାବ ସମ୍ବଳିତ ଗଳ୍ପ, କବିତା, ପ୍ରବନ୍ଧ ପାଇଁ 300ରୁ ଉର୍ଦ୍ଧ୍ୱ ସ୍ରଷ୍ଟାଙ୍କୁ ନନ୍ଦିଘୋଷ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। କଣ୍ଠଶିଳ୍ପୀମାନେ ବଡ଼ଦାଣ୍ଡରେ ଜଗନ୍ନାଥଙ୍କର ଜଣାଣ ଗାନ କରିଥିବା ବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀ ଅନିତା ଭୋଇ ବଡ଼ଦାଣ୍ଡରେ ବାହାରେ ନୃତ୍ୟ ପ୍ରଦର୍ଶନ କରିଥିଲେ ଏବଂ ହନୁମାନ ଓ ଭଗବାନ ଶଙ୍କରଙ୍କର ଅବତାର ପ୍ରଦର୍ଶିତ ହେବା ସହ ନବକାକଳି ପତ୍ରିକାର ରଥ ସଂଖ୍ୟା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କବି ଅଭୟ ପଟ୍ଟନାୟକ।
ଆମ ଦେବରାତା ଏ ସ୍ୱର୍ଗଧାମକୁ ଆମେ ତ ପାରୁନୁ ଜାଣି ଜଗାରେ ନନ୍ଦିଘୋଷ ଯାତ୍ରା ପୁରୀ।
ଆଜି ପାଇଁ ଖବର ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।